ହରିୟାଣାରେ ବିଜେପିର ହାଟ୍ରିକ୍ ବିଜୟ। ଏହି 5 କାରଣ ପାଇଁ ବିଜେପିର ବିଜୟ ହେଲା। ହରିୟାଣାରେ ବିଜେପି କେମିତି ବିଜୟ ହେଲା? ହାଟ୍ରିକ୍ ବିଜୟ ପଛରେ ରହିଛି ବଡ଼ ଫ୍ୟାକ୍ଟର। କାରଣ ବିଜେପି ଏମିତି ଏକ ଦଳ, ଯେଉଁ ଦଳ ତୃତୀୟ ଥର ଲାଗି ସରକାର ଗଠନ କରିବାକୁ ଯାଉଛି। କୁହାଯାଉଛି କି ମୋଦିଙ୍କ ଲୋକପ୍ରିୟତା ଏବଂ ପ୍ରଭାରୀ ଧର୍ମେନ୍ଦ୍ରଙ୍କ ନିର୍ବାଚନୀ ଷ୍ଟ୍ରାଟେଜି ସେଠାରେ କାମ ଦେଇଛି। ସେଇଥିଲାଗି ତ ବିରୋଧୀଙ୍କ ସବୁ ଚାଲ ଫେଲ୍ ମାରିଲା, ବିଜେପିକୁ ବହୁମତ ମିଳିଲା। ନଜର ପକାନ୍ତୁ କେଉଁ 5 ଫ୍ୟାକ୍ଟର ପାଇଁ ବିଜେପି ବିଜୟ ହେଲା। ଅହିରୱାଲ ଅଞ୍ଚଳରେ ବିଜେପିର ଦବଦବା। ଦକ୍ଷିଣ ହରିୟାଣାର ଅହିରୱାଲ ଅଞ୍ଚଳ, ସେହି ସ୍ଥାନରେ ଭାଜପାର ଏବେ ଦବଦବା ରହିଛି। କେବଳ ସେହି ଅଞ୍ଚଳରୁ ମିଳିଥିବା ଜନସମର୍ଥନ ପାଇଁ 2014-19ରେ ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା ଭାରତୀୟ ଜନତା ପାର୍ଟି। ଏଥର ମଧ୍ୟ ଅହିରୱାଲ ଅଞ୍ଚଳରେ ଥିବା 11ଟି ଆସନରେ ବିଜେପି କ୍ଲିନ୍ ସ୍ୱିପ୍ କରିଥିବା ସୂଚନା ମିଳିଛି। ଜାଟ୍ ଫ୍ୟାକ୍ଟର। ବିଜେପିର ବିଜୟ ପଛରେ ରହିଛି ଜାଟ୍ ଫ୍ୟାକ୍ଟର। କୁହାଯାଉଥିଲା ଜାଟ୍ ସମୁଦାୟ କଂଗ୍ରେସ ସହ ରହିଛନ୍ତି। କାରଣ 24 ଲୋକସଭା ନିର୍ବାଚନ ବେଳେ ଅଧିକାଂଶ ଜାଟ୍ ଭୋଟ କଂଗ୍ରେସ ସପକ୍ଷରେ ପଡ଼ିଥିଲା। କିନ୍ତୁ ବିଧାନସଭା ନିର୍ବାଚନ ବେଳେ ପୁରା ଉଲ୍ଟା ହୋଇଛି। ଜାଟ୍ ସମୁଦାୟ କଂଗ୍ରେସ ବଦଳରେ ବିଜେପି ସହ ରହିଛନ୍ତି। ଜାଟ୍ ବହୁଳ 36ଟି ଆସନ ମଧ୍ୟରୁ 19ଟିରେ ବିଜେପି ସପକ୍ଷରେ ଯାଇଛି। ପୂର୍ବତନ ସହଯୋଗୀ ତଥା ଜେଜେପି ପାର୍ଟି ନେତା ଦୁଷ୍ୟନ୍ତ ଚୌତାଲାଙ୍କଠାରୁ ଅଲଗା ହେବା ଦ୍ୱାରା ଏଥର ବିଜେପିକୁ ଫାଇଦା ମିଳିଛି ବୋଲି କୁହାଯାଉଛି। ସହରାଞ୍ଚଳ ଭୋଟର। ଅନେକ ସମୟରେ ଦେଖାଯାଇଛି ଯୁବପିଢ଼ି ଓ ସହରାଞ୍ଚଳର ଲୋକମାନେ ବିଜେପିକୁ ସମର୍ଥନ ଦେଉଛନ୍ତି। ଆଉ ସମାନ ଘଟଣା ଦେଖିବାକୁ ମିଳିଥିଲା ହରିୟାଣାରେ। ସ୍ଥାନୀୟ ସହରୀ ଲୋକ ଚଳିତ ବିଧାନସଭା ନିର୍ବାଚନରେ ବିଜେପିକୁ ଖୋଲା ସମର୍ଥନ ଦେଇଥିବାରୁ ତୃତୀୟ ଥର ଲାଗି ସରକାର କରିବାକୁ ବିଜେପି ମୌକା ପାଇଲା। କଂଗ୍ରେସର ଗୋଷ୍ଠୀ ବିବାଦ। ପ୍ରତି ରାଜ୍ୟରେ କଂଗ୍ରେସରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ସେଇଥିଲାଗି ହାତକୁ ଭରସା କରିପାରୁନାହାନ୍ତି ଜନତା। ଖାସ୍ କରି ହରିୟାଣାରେ କଂଗ୍ରେସର ଗୋଷ୍ଠୀ ବିବାଦ ତଥା ନେତୃତ୍ୱ ନେବାର ଲଢ଼େଇ ଯୋଗୁଁ ନିର୍ବାଚନ ବେଳେ କଂଗ୍ରେସ ଶିବିର ବହୁ ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ଭୂପିନ୍ଦର ସିଂ ହୁଡା, କୁମାରୀ ଶୈଲଜା, ରଣଦୀପ ସୁରଜେୱାଲା ଏବଂ ଭୂପିନ୍ଦରଙ୍କ ପୁଅ ଦୀପେନ୍ଦର ହୁଡା ସମସ୍ତେ ନିଜକୁ କଂଗ୍ରେସର ପ୍ରମୁଖ ଚେହେରା ଭାବେ ଉପସ୍ଥାପିତ କରୁଥିଲେ। ହେଲେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଲେ ନାହିଁ। ନାୟବ ସିଂ ସୈନୀଙ୍କ ନେତୃତ୍ୱ। ନିର୍ବାଚନ ଠିକ୍ ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ହୋଇଥିବା ନାୟବ ସିଂ ସୈନୀଙ୍କ ନେତୃତ୍ୱ ଯୋଗୁଁ ବିଜେପିକୁ ବଡ଼ ସଫଳତା ମିଳିଛି। ବିଜେପି ସୈନୀଙ୍କୁ ନିଜର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଉପସ୍ଥାପିତ କରିଥିଲା, ଆଉ ଏହାର ଫାଇଦା ଦଳକୁ ମିଳିଛି। ମୋଟ ଉପରେ ବିଜେପିର ଲୋକପ୍ରିୟତା ଏବେ ଦେଶରେ ବଢ଼ିବା ଲାଗିଛି। ଏହା ପଛରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିକାଶର ଭିଜନ ତାଙ୍କର ପୁରା କ୍ଲିୟର। ସେଇଥିଲାଗି ଦେଶବାସୀ ଲଗାତାର ତୃତୀୟ ଥର ଲାଗି ବିଜେପି ଉପରେ ଆସ୍ଥାଭାଜନ କରିଥିବା ବେଳେ ହରିୟାଣା ଉପରେ ବି ଆସ୍ଥାଭାଜନ କରିଛନ୍ତି ଜନତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।